କଥାରେ ଅଛି, ବଣମଲ୍ଲୀ ବଣରେ ଫୁଟି ମଉଳି ଯାଏ, ତାର ସୁନ୍ଦରତା ହେଉ କି ବାସ୍ନା ଲୋକଲୋଚନକୁ ଆସିପାରେ ନାହିଁ। ଆମେ ଏହି ଉକ୍ତିଟି କାହିଁକି କହୁଛୁ, ଦେଖନ୍ତୁ ଏହି ମେଡାଲ ଓ ପ୍ରାଇଜକୁ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବିଜମରା ଗ୍ରାମ ପଞ୍ଚାୟତ ପାଣିଗାଁରେ ରୁହନ୍ତି ସ୍ନେହା ମଞ୍ଜୁରୀ। ସ୍ନେହା ହେଉଛନ୍ତି ଜଣେ ପ୍ରତିଭାବାନ କୃତିତ୍ୱ ମହିଳା ଯୁବ ଖେଳାଳି। ହେଲେ ଏବେ ସେ ଜୀବନର ଦୋଛକିରେ। ପରିବାରର ଆର୍ଥିକ ପରିସ୍ଥିତି ଓ ସରକାରୀ ସହାୟତା ଅଭାବ ତାଙ୍କ ସ୍ୱପ୍ନ ଉପରେ କରିଛି କୁଠାରାଘାତ। ଜାତୀୟ ସ୍ତରରେ ସେ ବିଭିନ୍ନ ବିଭାଗର ଇଭେଣ୍ଟରେ ଭାଗ ନେଇ ଗୋଲ୍ଡଠୁ ଆରମ୍ଭ କରି ବ୍ରୋଞ୍ଜ ମେଡାଲ ଓ ଅନେକ ମାନପତ୍ର ହାସଲ କରିଛନ୍ତି। ହେଲେ ଚୁପ୍ ରହିଯାଇଛି ପ୍ରଶାସନିକ ସ୍ତରରେ ସାହାଯ୍ୟ। ଯଦି ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳନ୍ତା, ତେବେ ସେ ଆହୁରି ଆଗକୁ ଯାଇ ରାଜ୍ୟ ପାଇଁ ଗୌରବ ଆଣିପାରନ୍ତେ ବୋଲି ପ୍ରକାଶ କରିଛନ୍ତି।
NCC join କଲି, ସେଇଟା ବି ସେକେଣ୍ଡ ଇୟର୍ ଟାଇମ୍ରେ ମୋର ଜଏନିଂଟା ଆସିଲା, କାହିଁକିନା SWଙ୍କର ରିକ୍ରୁଟମେଣ୍ଟ ନଥିଲା। ତାପରେ ହେଲା। ହେଲେ ଆଜି ଏତେ ସବୁ ଆୱାର୍ଡ଼ ପାଇଲି, ହେଲେ ବି କିଛି ଆମ କଳାହାଣ୍ଡି ପ୍ରଶାସନ ତରଫରୁ କିଛି ହେଲ୍ପ ମିଳୁନି। ମେନଲି ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି। ରିସେଣ୍ଟଲି 2018ରେ ୟାଚିଂ ଗୋଲ୍ଡ ମେଡ଼ାଲ ପାଇକି ବି ମୁଁ ଗୋଟେ ଫେଜ୍ ଏକା ଗୋଆରେ କମ୍ପ୍ଲିଟ୍ କରିପାରିଛି, ସେକେଣ୍ଡ ଫେଜ୍ କି ଫାଇନାଲ୍ ଫେଜ୍ ଆଉ ଯାଇପାରିନି। ଆଉ ଆଗକୁ ମୋର ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବାର ଇଚ୍ଛା ଅଛି, ହେଲେ ସେଇଟା ବି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବଶତଃ ଆଗକୁ ଯାଇପାରୁନି କି କୌଣସି ଗୋଟେ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେଇପାରୁନାହିଁ। ତ ମୁଁ ଖାଲି ଏତେ ଆଶା କରେ କି ଯେ କିଛି ପ୍ରଶାସନ ତରଫରୁ ହେଲ୍ପ ମିଲୁ, ଆଗକୁ ଯାଇକି ଟ୍ରେନିଂ କରିବି ଗୋଆ ନାଭାଲ ବେସ୍ରେ। ଆଉ ଇଣ୍ଟରନ୍ୟାସନାଲ୍ ଗୋଟେ ଖେଳିବାର ବହୁତ ବଡ଼ ଇଚ୍ଛା ଅଛି। ନ୍ୟାସନାଲ୍ ତ କମ୍ପ୍ଲିଟ୍ ହେଇସାରିଛି, ଆଉ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବା ପାଇଁ ଗୋଟେ ଟ୍ରେନିଂ ବେସ୍ରେ ଯାଇକି ଟ୍ରେନିଂ ନେବାର ଅଛି ଖାଲି, ଯେଉଁଟାକି ସ୍କୋପ୍ ମିଳିପାରୁନାହିଁ ମୋତେ।
ସ୍ନେହା ମଞ୍ଜୁରୀଙ୍କ ବାପା ଜଣେ ଟେଲର ହୋଇଥିବା ବେଳେ ମା ଜଣେ ଅଙ୍ଗନବାଡି କର୍ମୀ। ସ୍ନେହା ଦଶମ ଯାଏ ନିଜ ଗାଁ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରେ ପଢ଼ିଥିବା ବେଳେ ଜୁନାଗଡ଼ ପ୍ରିୟଦର୍ଶିନୀ ମହାବିଦ୍ୟାଳୟରେ ଯୁକ୍ତ 2 ଓ ଭବାନୀପାଟଣା ସ୍ୱୟଂ ସହାୟତା ମହାବିଦ୍ୟାଳୟରେ ଯୁକ୍ତ 3 ଅଧ୍ୟୟନ କରିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛାତ୍ର ଜୀବନରୁ ହିଁ ତାଙ୍କର ପ୍ରତିଭା ପ୍ରକାଶ ପାଇଥିଲା। 2014-15ରେ ବ୍ୟାଡମିଣ୍ଟନ ଓ କବାଡ଼ିରେ ରାଜ୍ୟସ୍ତରୀୟ ପୁରସ୍କାର ପାଇ ସେ ମନୋନୀତ ହୋଇଥିଲେ। ପରେ 2016-17ରେ ମୁଖ୍ୟମନ୍ତ୍ରୀ ବେଷ୍ଟ ଟ୍ରେନିଂ ମାନପତ୍ର ଓ ମେଡାଲ ପାଇଥିଲେ। 2018ରେ ଉତ୍କଳ କରାଟେ ସ୍କୁଲ ଭୁବନେଶ୍ୱରର ମାଷ୍ଟର ଟ୍ରେନିଂ ମାନପତ୍ର ଓ ମେଡାଲ ପାଇଥିବା ବେଳେ ପୁଣି ବେଷ୍ଟ ଫାୟାରିଂରେ ଗୋଲ୍ଡ ମେଡାଲ ପାଇଥିଲେ। 2019ରେ ୟାଚିଂରେ ଭାରତୀୟ ନୌସେନା ବେସ୍ ଚିଲିକାରେ ଜାତୀୟ ସ୍ତରରେ ଗୋଲ୍ଡ ମେଡାଲ ପାଇଥିଲେ ସେ। ଏହାସହ 2019ରେ ଭାରତୀୟ ନୌସେନା ୱିଣ୍ଡ ସର୍ଫିଂ ନୋଡରେ ରନିଂ ଟ୍ରେନିଂ ମଧ୍ୟ କରିଛନ୍ତି। ବର୍ତ୍ତମାନ କିନ୍ତୁ ଏହି ମେଡାଲ ସବୁ କାନ୍ଥରେ ଝୁଲି ରହି ମଳିନ ହୋଇଗଲାଣି, ମାତ୍ର ମାନପତ୍ର ସବୁ ମୂଲ୍ୟହୀନ। ଧୀରେ ଧୀରେ ତାଙ୍କ ସ୍ୱପ୍ନରେ ବି କଳଙ୍କି ଲାଗିବାକୁ ବସିଲାଣି। ହେଲେ କେଉଁଠାରୁ ବି ତାଙ୍କୁ ମିଳୁନି ସାହାଯ୍ୟ କି ସହଯୋଗ।
NCCରେ ଯୋଗ ଦେଲା। ଯୋଗ ଦେଲା ପରେ ଅନେକ ଟ୍ରେନିଂ କରିଛେ ଆଉ ସାର୍ଟିଫିକେଟ୍ ମାନେ ବି ହାସଲ କରିଛେ। କଳାହାଣ୍ଡି ପ୍ରଶାସନର କିଛି ଅସୁବିଧା ହେତୁ ସେ ତାକେ ସହଯୋଗ ନାଇଁ ମିଲବା, ସେଥିପାଇଁ ଉପରକେ ଚାହିଁଲେ ବି ସେ ଉପରକେ ଯାଇ ନି ପାରବା। ସେ ଇଣ୍ଟରନ୍ୟାସନାଲ୍ ଖେଲବା ଲାଗି ବହୁତ ଚାହୁଁଛି। ତାପରେ ବ୍ୟାଡ଼ମିଣ୍ଟନ ବି ଭଲ ଖେଲୁଛେ ଆଉ NCCରେ ବି ତାର ଭଲ ନାଁ ଅଛି। ଆଉ ପ୍ରଶାସନ ତରଫରୁ କିଛି କିଛି ସହଯୋଗ ମିଳିଲେ ଝିଅ ଆଉ ଟିକେ ଉନ୍ନତ ଧାରଣାରେ ଖେଳି ପାରତା, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଖେଳି ପାରତା ବୋଲିକରି ମୋର ଆଶା।
ସରକାର ଖେଳ ଓ ଖେଳାଳିଙ୍କୁ ପ୍ରୋତ୍ସାହନ ଦେବା ଲାଗି ଅନେକ ଯୋଜନାମାନ କରିଛନ୍ତି। ହେଲେ ଏହାର ସଫଳ ରୂପାୟନ କେବେ ହେବ, ତାହା ଏବେ ବି ପ୍ରଶ୍ନବାଚୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ନିକୁଞ୍ଜ ଚୋଳାନଙ୍କ ରିପୋର୍ଟ, freetospeak.in।